ବାଇକ୍ରେ ହେଉଥିଲା ଗଞ୍ଜେଇ ଚୋରାଚାଲାଣ, ମାଡ଼ି ବସିଲା ପୋଲିସ। ବାଇକ୍ ସହିତ 30 କେଜି ଗଞ୍ଜେଇ ଜବତ ହୋଇଛି। ଚାଲାଣରେ ସମ୍ପୃକ୍ତ ବାଇକ୍ ଚାଳକକୁ ଗିରଫ ବି କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ମୋହନା ଥାନା ଡିମ୍ବିରିଝୋଳି ଗାଁର ଶଙ୍କର ଶବର। ଶଙ୍କର ନିଜ ବାଇକ୍ରେ ଗଞ୍ଜେଇ ନେଇ ନିଜ ଗାଁ ଡିମ୍ବିରିଝୋଳି ଅଭିମୁଖେ ଯାଉଥିବା ବେଳେ ପୋଲିସ ତାଙ୍କୁ ଚାନ୍ଦିପୁଟ ହାଟପଦା ନିକଟରେ ମାଡ଼ି ବସିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ସେ ଏହି ଗଞ୍ଜେଇକୁ ଚେନ୍ନାଇ ଚାଲାଣ କରିବାର ଯୋଜନା କରିଥିଲା। ତ ଚେନ୍ନାଇକୁ ଚାଲାଣ କରିବାର ଯୋଜନା କରାଯାଉଥିଲା ଶଙ୍କର ଦ୍ୱାରା ଗଞ୍ଜେଇକୁ ଏବଂ କୁହାଯାଉଛି ଯେ ପାଖାପାଖି 3 ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ ଗଞ୍ଜେଇର ରହିବ ଏବଂ ପୋଲିସ ତାକୁ ଧରିଛି, ଗିରଫ ବି କରିଛି ଏବଂ ଗଜପତି ମୋହନା ଥାନାରୁ ଏଇଭଳି ଏକ ଖବର ଆସି ପହଞ୍ଚୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶଙ୍କରକୁ ପୋଲିସ ଗିରଫ କରିଥିଲା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ତାକୁ ଗିରଫ କରାଯାଇଛି।